ଦେଖନ୍ତୁ, ଜନନୀ ଡାଇଲଗ୍ସ ଗୋଟେ ନ୍ୟୁ ଇନିସିଏଟିଭ୍, ଯେଉଁଟାକି ଓଏସିସ୍ ଫର୍ଟିଲିଟି ତରଫରୁ କରାଯାଇଛି। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍। ଏଇଟା କୌଣସି ଏକ ମାନେ ଆପଣ କହିବେନି ଯେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବା ଫର୍ଟିଲିଟି କ୍ୟାମ୍ପେନ୍ ନୁହେଁ। ଏଇଟା ଗୋଟେ ସୋସିଆଲ କ୍ୟାମ୍ପେନ୍, ଯେଉଁଟାକି ଆମର ହାଇଦ୍ରାବାଦରୁ ଇନିସିଏଟ୍ ହେଇଛି and almost 30 cities all over the India ସବୁଆଡ଼େ ଆଜି ସର୍କୁଲେଟ୍ ହେଉଛି। ଏଇଟା ଲାଇଭ୍ ୱେବିନାର ବି ହେଇଛି, ଆପଣମାନେ ଦେଖୁଛନ୍ତି। ତ ଏଥିରେ ଆମେ ସୋସାଇଟିକୁ ଏକ ମେସେଜ୍ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ଲୋକମାନେ ଯେଉଁମାନେ ବାପା ମା ହେବାକୁ ଚାହୁଁଛନ୍ତି ବା ଯେଉଁମାନେ ହେଇସାରିଛନ୍ତି, ତ ଆମେ ବାପା ମା ହେବାଟା ଗୋଟେ ସୋସିଆଲ, ଖାଲି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ନୁହେଁ। ଏଇଟା ଏକ ମାନେ ସବୁ ମଣିଷଙ୍କର ତ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ଥାଏ, କିନ୍ତୁ ଏଇଟା ଗୋଟେ ସେମାନଙ୍କର ଗୋଟେ ଚଏସ୍। ଏମାନଙ୍କର ଏଇଟା ଗୋଟେ ଚଏସ୍, କେବେ ଗୋଟେ ବାଧ୍ୟବାଧକତା ପାଇଁ କରାଯାଉନି। ତ ଆମର ଗୋଟେ ହେଲ୍ଦି ସୋସାଇଟିକୁ ବିଲ୍ଡ କରିବା ପାଇଁ ଗୋଟେ ହେଲ୍ଦି ଫ୍ୟାମିଲି ନିହାତି ଜରୁରୀ। ଆଉ ହେଲ୍ଦି ଫ୍ୟାମିଲିଟା କରିବାକୁ ହେଲେ ଆମେ ଏକ ଠିକ୍ ଭାବରେ ଯଦି ପ୍ଲାନିଂ କରୁଛେ ଆଉ ଠିକ୍ ସମୟରେ ଯଦି ଆମେ ସନ୍ତାନ ପ୍ରାପ୍ତି କରୁଛେ, ଗୋଟେ ସନ୍ତାନକୁ ଆମେ ଠିକ୍ ଭାବରେ ତାକୁ ଅପବ୍ରିଙ୍ଗିଂ କରିପାରୁଛେ, ତାହେଲେ ଏଇଟା ଆମ ସୋସାଇଟି ପାଇଁ, ଫ୍ୟୁଚରରେ ଏଇଟା ଆମ କଣ୍ଟ୍ରି ଇଣ୍ଡିଆ ପାଇଁ ବି ଏକ ସୋସିଆଲ ବିଲ୍ଡିଂରେ ଗୋଟେ ହେଲ୍ପ କରିବ। ତ ସେଇଟା ହେଉଛି ଗୋଟେ ମେନ୍ ଉଦ୍ଦେଶ୍ୟ। ଦେଖନ୍ତୁ, ଆଜିକାଲି ଯଦି ଆପଣ ଦେଖିବେ ବର୍ତ୍ତମାନ ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ, ଯେଉଁଟା ଆମର ଡେମୋଗ୍ରାଫିକ୍ ଷ୍ଟାଟିଷ୍ଟିକ୍ସ ଇଣ୍ଡିଆରେ, ତ ଆମର ଯେଉଁଟା ଟୋଟାଲ୍ ଫର୍ଟିଲିଟି ରେଟ୍ ବର୍ତ୍ତମାନ 1.9 ହେଇଗଲାଣି, ଯେଉଁଟାକି ମିନିମମ୍ 2 ଏବଭ୍ 2.1 ଏମିତି ରହିବା କଥା ମିନିମମ୍। ରିପ୍ଲେସମେଣ୍ଟ ଲେଭେଲ୍ ହେଲା 2.1। ତାମାନେ ଆମର ପପୁଲେସନ୍ ରେଟ୍ ଏବେ କମିବାକୁ ଆରମ୍ଭ ହେଲାଣି। ଆଉ all over India it is 1.9। ବହୁତ ମେଜର ସିଟି ଆଉ ବହୁତ ସାଉଦର୍ନ ଷ୍ଟେଟ୍ସରେ ଏଇଟା 1.4, 1.3 ଏମିତି ଲେଭେଲକୁ ବି ଆସିଗଲାଣି। ତ ବର୍ତ୍ତମାନ ସମସ୍ତଙ୍କୁ ସେଇଟା ଭାବିବା କଥା ଯେ ଆମ ଫ୍ୟୁଚରରେ ଯଦି ଆମେ ସୋସାଇଟିକୁ ଏକ ଷ୍ଟ୍ରଙ୍ଗ ସୋସାଇଟି କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମେ ଏକ ହେଲ୍ଦି ଫ୍ୟୁଚରକୁ କ୍ରିଏଟ୍ କରିବାକୁ ଚାହୁଁଛୁ, ତାହେଲେ ଆମ ସମସ୍ତଙ୍କୁ ଆଜି ପ୍ଲେଜ୍ କରିବାକୁ ପଡ଼ିବ ଯେ ଯଦି ଆମେ ଏକ ପ୍ରପର୍ ପ୍ଲାନିଂରେ ଏକ ଫ୍ୟାମିଲି ପ୍ଲାନ୍ କରୁଛୁ, ଆଉ ସେଇ ହିସାବରେ ଯେଉଁ କପୁଲ୍ସ ମାନେ, ସେମାନେ ଜାଣିବା ଦରକାର ଯେ କେଉଁ ସମୟରେ ସେମାନେ ସନ୍ତାନ ପ୍ରାପ୍ତି କରିବା ଦରକାର। ତ ଆଜିକାଲି ଯଦି ଆପଣ ଦେଖିବେ, ଏକ ଆଭରେଜ୍ ଏଜ୍ ଯେଉଁଟା ପିଲା ପ୍ରାପ୍ତି କରିବା ପାଇଁ ଯେଉଁମାନେ ଦେଖିବା, ଏଇଟା ବହୁତ ବଢ଼ିଯାଇଛି। ଲେଟ୍ ଏଜ୍ରେ ସମସ୍ତଙ୍କର ପିଲା ହେଉଛି। ଆଉ କିଏ ଚାହୁଁଛି ଗୋଟିଏ ପିଲା କରିବାକୁ, କିଏ ବହୁତ କେସ୍ରେ ଆପଣ ଦେଖୁଥିବେ ଆଉ ସେକେଣ୍ଡ କି ଥାର୍ଡ଼ ପିଲା ପାଇଁ କେହି ଇଣ୍ଟରେଷ୍ଟେଡ୍ ବି ନୁହନ୍ତି, ଆଉ ବହୁତ ଜଣଙ୍କର ଇଭିନ୍ ପିଲା ବି ନାହାନ୍ତି। ତ ଏଥିପାଇଁ ଯଦି ସେମାନଙ୍କୁ କେହି ବାଧ୍ୟ କରିପାରିବେନି କି ଆମର ଆୱାରନେସ୍ର ଉଦ୍ଦେଶ୍ୟ ଏହା ନୁହେଁ ଯେ ଆପଣମାନେ ନିଶ୍ଚିତ ଭାବରେ ସନ୍ତାନ କରନ୍ତୁ, କିନ୍ତୁ ଏହା କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ଏ ବିଷୟରେ ଜାଣନ୍ତୁ, ଆପଣଙ୍କର ଫର୍ଟିଲିଟିକୁ ଜାଣନ୍ତୁ, ଏ ବିଷୟରେ ଆୱେର୍ ହୁଅନ୍ତୁ, ଆଉ ଟାଇମ୍ରେ ଆପଣମାନେ ପ୍ଲାନ୍ କଲେ ଆପଣଙ୍କର ହେଲ୍ଦି ପିଲାଟିଏ ବି ହେବ, ଆଉ ଯିଏକି ଏକ ସୋସାଇଟି ବିଲ୍ଡିଂରେ ହେଲ୍ପ କରିବ। ତ ବର୍ତ୍ତମାନର ଯେଉଁ କନସେପ୍ଟ ହେଲା ଯେ ଏଇ ଯେଉଁ ପିଲାପିଲି ପ୍ରାପ୍ତି କରିବାଟା ଏକ ପର୍ସନାଲ, ଖାଲି ଏକ ପର୍ସନାଲ ଚଏସ୍ ନୁହେଁ, ଏଇଟା ଗୋଟେ ସୋସିଆଲ ମିନ୍ସ ଏକ ସୋସିଆଲ ରେସ୍ପନ୍ସିବିଲିଟି ହେଇଯାଇଛି। ଏଥିରେ କପଲମାନଙ୍କୁ ସେମାନଙ୍କର ଫ୍ୟାମିଲିର ସପୋର୍ଟ ଦରକାର ଓ ସୋସାଇଟିର ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟ, NGO and ସବୁ ଅର୍ଗାନାଇଜେସନର ବି ସପୋର୍ଟ ଦରକାର। ତ ଏଇସବୁ ଏଇଟା ଗୋଟେ ନ୍ୟୁ କନସେପ୍ଟ, ଯେଉଁଟାକି ଆମମାନଙ୍କୁ ବୁଝିବାକୁ ପଡ଼ିବ, କାରଣ ଆମର ଫ୍ୟୁଚରଟା ହେଲା, କୌଣସି କଣ୍ଟ୍ରିର ଫ୍ୟୁଚର ହେଲା ତାର ୟଙ୍ଗ ଜେନେରେସନ୍, ତାର ନେକ୍ସଟ ଲେଭେଲର ଯେଉଁ ପିଲାମାନେ ଆସିବେ, ତ ସେଇମାନେ ହିଁ ସେ ଦେଶକୁ ଆଗେଇ ନେବେ। ତ ସେଇ ବିଷୟରେ ଯଦି ଆମେ ପ୍ରେଜେଣ୍ଟ ଜେନେରେସନକୁ ଆୱେର୍ କରିବା ଆଉ ସେମାନଙ୍କୁ ଏକ ତାଙ୍କର ହେଲ୍ଥ ନିଡ୍ ବିଷୟରେ ତାଙ୍କୁ ଜଣାଇବା, ତାଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ତାଙ୍କୁ ଜଣାଇବା, ଆଉ ସେମାନେ କେମିତି ଏକ ହେଲ୍ଦି ସୋସାଇଟି ବା ଫ୍ୟାମିଲି କ୍ରିଏଟ୍ କରିବେ, ବିଲ୍ଡ କରିବେ, ସେ ବିଷୟରେ ଜଣାଇବା, ସେଟା ଆମ ଓଭରଅଲ୍ ଅଲ୍ ଓଭର କଣ୍ଟ୍ରି ପାଇଁ, ଆମ ସୋସାଇଟି ପାଇଁ, ଆମ ସମସ୍ତଙ୍କ ପାଇଁ ଏବଂ ଫ୍ୟୁଚର ପାଇଁ ଡେଫିନେଟଲି ଗୋଟେ ଭଲ ମାନେ କାର୍ଯ୍ୟକ୍ରମ ହେବ ବା ଏକ ଭଲ ଷ୍ଟେପ୍ ହେବ। ତ ସେଇ ବିଷୟରେ ସମସ୍ତେ ଜାଣିବା ଦରକାର। ତ ସେଇଟା ହେଉଛି ଆଜିର ଆମର ଏହି ଜନନୀ ଯେଉଁ ଗୋଟେ ହଁ ଡାଇଲଗ୍ସ ଇନିସିଏଟିଭ୍ର ଏକ ଉଦ୍ଦେଶ୍ୟ। ତ ସେ ବିଷୟରେ ଆପଣମାନେ ବି ଜାଣନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ ଆୱେର୍ କରନ୍ତୁ, ସେଇଟା ହିଁ ଆମର ଉଦ୍ଦେଶ୍ୟ।